ସୁପ୍ରଭାତ ପିଲାମାନେ। ଚତୁର୍ଥ ଗଣିତ କୁହୁକ ଅନଲାଇନ୍ ପୃଷ୍ଠା ଖୋଲିବା। 1 ନମ୍ବର, 2 ନମ୍ବର ଯାଇଥିଲା, 3 ନମ୍ବର ଦେଖିବା। ପ୍ରଶ୍ନ ଦେଇଛି ଯେ ମଧୁ ଘରେ ପ୍ରତିଦିନ ସକାଳେ 40 ମିନିଟ୍ ପାଠ ପଢ଼େ, ସନ୍ଧ୍ୟାରେ 1 ଘଣ୍ଟା 30 ମିନିଟ୍ ପଢ଼େ। ତେବେ ପ୍ରତିଦିନ ସେ ଘରେ କେତେ ସମୟ ପାଠ ପଢ଼େ? ଆମେ ଲେଖିଲେ ଧାରା ହେଇକି କରିବା। ଦେଖିବା, ମଧୁ ଘରେ ପ୍ରତିଦିନ ସକାଳେ ପାଠ ପଢ଼େ, ସକାଳେ ପାଠ ପଢ଼େ କେତେ ନା 40 ମିନିଟ୍। ବୁଝିଲେ, 40 ମିନିଟ୍। ପୁଣି ସନ୍ଧ୍ୟାରେ କେତେ ସମୟ ପଢ଼େ? ଆମେ ଲେଖିବା, ସନ୍ଧ୍ୟାରେ ପଢ଼େ, ସନ୍ଧ୍ୟାରେ ପାଠ ପଢ଼େ ହେଲେ 1 ଘଣ୍ଟା 30 ମିନିଟ୍। ତେଣୁ ଲେଖିଲେ 1 ଘଣ୍ଟା ଦେଖ 30 ମିନିଟ୍। ତାହେଲେ ମୋଟ କେତେ ସମୟ ପାଠ ପଢ଼େ ମାନେ ନିଶ୍ଚିତ ମିଶାଣ କରିବା। ଏକୁ ବର୍ତ୍ତମାନ ମିଶାଣ କରିବା। ଏଇ ସମୟର ଯୋଗଟା ଟିକେ ଅଲଗା। ଦେଖ, 0କୁ 0, 4 3 ହେଲା କେତେ? 7। ଏ 1 ଘଣ୍ଟାକୁ 1 ଘଣ୍ଟା ହେଇଗଲା କେତେ? 1 ଘଣ୍ଟା 70 ମିନିଟ୍। ଆମେ ଜାଣିଛନ୍ତି ଯେ 1 ଘଣ୍ଟାଟା ହେଉଛି 60 ମିନିଟ୍। ଏଠି 70 ମିନିଟ୍ ହେଲାନି, ତାହେଲେ 10 ମିନିଟ୍ ଏଠି ଅଧିକ ଅଛି। ତାମାନେ ଇଏ କ'ଣ ହେବ? 1 ଘଣ୍ଟା ମିଶାଣ 70 ମିନିଟ୍ରୁ 60 ମିନିଟ୍ ଆମେ ନେଇ ଆସିଲେ, ଆଉ ରହିଲା କେତେ? 10 ମିନିଟ୍। ମିଶାଣ 10 ମିନିଟ୍। ତାହେଲେ 1 ଘଣ୍ଟା ମିଶାଣ 60 ମିନିଟ୍ ହେଲା 1 ଘଣ୍ଟା ହେଲା, 1 ଘଣ୍ଟା ମିଶାଣ 10 ମିନିଟ୍। ତାହେଲେ 1 ଘଣ୍ଟା 1 ଘଣ୍ଟା 2 ଘଣ୍ଟା 10 ମିନିଟ୍। ଲେଖିଲେ 2 ଘଣ୍ଟା 10 ମିନିଟ୍। ଅତଏବ ପ୍ରତିଦିନ ସେ ଘରେ, ପ୍ରତିଦିନ ସେ ଘରେ 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 10 ମିନିଟ୍ ସମୟ ପାଠ ପଢ଼େ, ସମୟ ପାଠ ପଢ଼େ। ତାପରେ 4 ନମ୍ବର ଦେଖିବା। ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼ା ହେଲା, 1 ଘଣ୍ଟା 15 ମିନିଟ୍ ଖେଳ ହେଲା, 30 ମିନିଟ୍ ବଗିଚା କାମ ହେଲା। ମାନେ ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା? ପୁଣି ସେଇ ଧାରା ଅନୁଯାୟୀ ଆସିବା। ଏ 4 ନମ୍ବର ଲେଖିଲେ, 4 ନମ୍ବର ଦେଖିବା। ପାଠ ପଢ଼ା ହେଲା, ପାଠ ପଢ଼ା ହେଲା, କେତେ ସମୟ ପାଠ ପଢ଼ା ହେଲା ଦେଖିଦେବା। 3 ଘଣ୍ଟା 45 ମିନିଟ୍ ହେଲେ 3 ଘଣ୍ଟା 45 ମିନିଟ୍। ଖେଳ ହେଲା କେତେ ସମୟ? ଖେଳ ହେଲା କେତେ ନା 1 ଘଣ୍ଟା 15 ମିନିଟ୍। ଲେଖିଲେ 1 ଘଣ୍ଟା 15 ମିନିଟ୍। ଆଉ କ'ଣ ନା ବଗିଚା କାମ ହେଲା। ଲେଖିବା, ବଗିଚା କାମ ହେଲା, ବଗିଚା କାମ ହେଲା। ବଗିଚା କାମ କେତେ ସମୟ ହେଲା ନା 30 ମିନିଟ୍। ଏଇଟା ମିନିଟ୍ ଜାଗାରେ ଲେଖିବା ତ, ଘଣ୍ଟା ଜାଗାରେ ଘଣ୍ଟା ରହିଲା, ମିନିଟ୍ ଜାଗାରେ ମିନିଟ୍। ତାମାନେ ତାକୁ ମିଶାଣ କରିବା ଯେ ମୋଟ କେତେ ସମୟ ଆମେ ବିଦ୍ୟାଳୟରେ ସେଦିନ କାମ କରିଛନ୍ତି। ଆମେ ମିଶାଇବା। 5 5 10, ଇଏ 0, 10ରୁ 0 ରଖିନେଲା 1, 4 1 5, 3 8, ଇଏ 1 ହେଲା 9, ହେଲେ 3 1 4 ହେଲା କେତେ ନା 4 ଘଣ୍ଟା 90 ମିନିଟ୍। ତୁମେ ଯଦି ଏତିକି ଲେଖିଦେଲ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଉତ୍ତର ଠିକ୍ ହେଲା ଯେ 90 ମିନିଟ୍ ଆସିବନି। ସବୁବେଳେ ସମୟର ଯୋଗ କିମ୍ବା ବିୟୋଗ କଲାବେଳେ ଆମେ ଦେଖିବା ଯେ 60 ମିନିଟ୍ ତଳକୁ ରହିବା କଥା ମିନିଟ୍ ଘର। ତ 90 ମିନିଟ୍ ହେଇଗଲାନି, ତାମାନେ ୟା ମାନେ କ'ଣ ହେଲା ନା 4 ଘଣ୍ଟା ମିଶାଣ 90 ମିନିଟ୍ରୁ 60 ମିନିଟ୍ ଖୋଲି ଆଣିବା। 60 ମିନିଟ୍, 90ରୁ 60 ଗଲେ ଆଉ କେତେ ରହିଲା? 30 ମିନିଟ୍। ମିଶାଣ 30 ମିନିଟ୍, ତାକୁ ମିଶାଇବା। 4 ଘଣ୍ଟା ଲେଖିଲେ, 4 ଘଣ୍ଟା ମିଶାଣ 60 ମିନିଟ୍ଟା ହେଉଛି 1 ଘଣ୍ଟା, 1 ଘଣ୍ଟା ମିଶାଣ 30 ମିନିଟ୍, 4 1 5, 5 ଘଣ୍ଟା 30 ମିନିଟ୍। ଲେଖିଲେ 5 ଘଣ୍ଟା 30 ମିନିଟ୍। ତାହେଲେ ଅତଏବ ଲେଖିବା, ଅତଏବ ବିଦ୍ୟାଳୟରେ ସେଦିନ, ଅତଏବ ବିଦ୍ୟାଳୟରେ ସେଦିନ 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍ ସମୟ କାମ ହେଲା, ସମୟ କାମ ହେଲା। ଏଇଭଳି ଭାବେ ଆମେ କ'ଣ କଲେ? ତାର ଯୋଗ କଲେ। ତାପରେ ଦେଖିବା 5 ନମ୍ବର ହେଲା, ବସ୍ରେ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ଲାଗେ। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ୍ ସମୟ ଲାଗେ। ପୁରୀରୁ କୋଣାର୍କ ଯିବାକୁ 1 ଘଣ୍ଟା 25 ମିନିଟ୍ ସମୟ ଲାଗେ। ତେବେ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିବ? ତାହେଲେ ସେଇ ଟୋଟାଲ୍ ମିଶାଣ ହେଇଯିବ। ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ, ଯେଉଁ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ, ସାତପଡ଼ା ଯିବା ପାଇଁ କେତେ ସମୟ ଲାଗିଲା? 1 ଘଣ୍ଟା 15 ମିନିଟ୍। 1 ଘଣ୍ଟା 15 ମିନିଟ୍। ପୁରୀରୁ ବ୍ରହ୍ମଗିରି, ପୁରୀରୁ ବ୍ରହ୍ମଗିରି, ପୁରୀରୁ ବ୍ରହ୍ମଗିରି ପାଇଁ କେତେ ଲାଗିଲା ନା 55 ମିନିଟ୍। ତ ମିନିଟ୍ ଜାଗାରେ ଲେଖିଲେ 55 ମିନିଟ୍। ତାପରେ ପୁରୀରୁ କୋଣାର୍କ, ପୁରୀରୁ କୋଣାର୍କ ଇଏ କେତେ ସମୟ ଲାଗୁଛି ନା 1 ଘଣ୍ଟା 25 ମିନିଟ୍। ଲେଖିଲେ 1 ଘଣ୍ଟା 25 ମିନିଟ୍। ତାକୁ ମିଶାଣ କରିଦେବା। ତାହେଲେ 5 10 5 15 ହେଲା 1, 5 2 7, 8 1 9 ହେଲା 1 1 2 ହେଲା 2 ଘଣ୍ଟା 95 ମିନିଟ୍। 95 ମିନିଟ୍ ରହିବନି, ତାମାନେ ହେଲା 2 ଘଣ୍ଟା ମିଶାଣ ଏଠୁ 60 ମିନିଟ୍ ଖୋଲି ଆଣିଲେ ମିଶାଣ ଆଉ ରହିଲା କେତେ? 35 ମିନିଟ୍। ତେଣୁ 35 ମିନିଟ୍। ତାହେଲେ ଇଏ ହେଲା 2 ଘଣ୍ଟା ମିଶାଣ 60 ମିନିଟ୍ଟା ହେଉଛି 1 ଘଣ୍ଟା ମିଶାଣ ଇଏ ହେଲା 35 ମିନିଟ୍। ତାହେଲେ 2 ଘଣ୍ଟା ଇଏ ହେଲା ଘଣ୍ଟେ, 2 1 ହେଲା 3 ଘଣ୍ଟା 35 ମିନିଟ୍। ଲେଖିଲେ 3 ଘଣ୍ଟା 35 ମିନିଟ୍। ତାପରେ ଅତଏବ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ, ଅତଏବ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ, ସାତପଡ଼ା ଯିବା ପାଇଁ 3 ଘଣ୍ଟା 35 ମିନିଟ୍ ସମୟ ଲାଗିବ, ସମୟ ଲାଗିବ। ତାପରେ ଦେଖିବା 6 ନମ୍ବର। କହିଲେ ଆମ ଗାଁରେ ଦିନେ ସକାଳ 9ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ତାପରେ 45 ମିନିଟ୍ ମଧ୍ୟାହ୍ନ ଭୋଜନ ପାଇଁ ବନ୍ଦ ରହିଲା। ପୁଣି 4ଟା 55 ମିନିଟ୍ରେ ଖେଳ ଶେଷ ହେଲା। ତେବେ ସେଦିନ ମୋଟ କେତେ ସମୟ ପାଇଁ ଖେଳ ହେଇଥିଲା? ଏଇଟା ଦୁଇଟା ଧାରାରେ ଅଛି। ତ ପ୍ରଥମେ ଆଉ ଗୋଟେ ଧାରାରେ ଦେଖିବା। ସକାଳ 9ଟାରୁ 12ଟା 30 ଦେଖିଲେ, ସକାଳ 9ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ସମୟ। ତାହେଲେ 12:30ରୁ 9କୁ ବିୟୋଗ କରିଦେଲେ 9ରୁ 10, 10ରୁ 11, 11ରୁ 12, 3 ଘଣ୍ଟା 30 ମିନିଟ୍। ଲେଖିଲେ 3 ଘଣ୍ଟା 30 ମିନିଟ୍। 45 ମିନିଟ୍ ଖେଳ ବନ୍ଦ ରହିଲା। ଆମେ ଖେଳ ମଧ୍ୟାହ୍ନ ଭୋଜନ ପାଇଁ, ମଧ୍ୟାହ୍ନ ଭୋଜନ ପାଇଁ 45 ମିନିଟ୍ ଖେଳ ବନ୍ଦ ରହିଲା। 12ଟା 30ରେ ବନ୍ଦ ହେଇଥିଲା, ତା ପରଠୁ 45 ମିନିଟ୍ ଖେଳ ବନ୍ଦ ହେଇଗଲା। ତାହେଲେ ଖେଳ ଆରମ୍ଭ ସମୟ, ଖେଳ ଆରମ୍ଭ ସମୟ ତାହେଲେ ତାକୁ କ'ଣ କରିବା? ମିଶାଇଦେବା। ଏ ଯେଉଁ 12ଟା 30 ମିନିଟ୍ ମିଶାଣ 45 ମିନିଟ୍, ତ ମିଶାଇବ, ମିଶାଇଲେ ହେବ କେତେ ନା 12 ହେଲା 1 15 ମିନିଟ୍, ତାହେଲେ 1ଟା 15 ମିନିଟ୍। ତାହେଲେ 1:15ରୁ ପୁଣି ଖେଳ ଆରମ୍ଭ ହେଲା, 4ଟା 55ରେ ଖେଳ ଶେଷ ହେଇଛି। ତାହେଲେ 1ଟା 15ରୁ, 1ଟା 15 ମିନିଟ୍ରୁ 4ଟା 55, 4ଟା 55 ମିନିଟ୍ ପର୍ଯ୍ୟନ୍ତ ସମୟ। ତେଣୁ 4ଟା 55ରୁ 1:15 ବିୟୋଗ କରିବ। ତେଣୁ 1:15ରୁ 2ଟା 15, 3ଟା 15, 4ଟା 15 ହେଲା କେତେ? 3 ଘଣ୍ଟା 4ଟା 15, 4:15 ହେଲେ 1:15, 2ଟା 15, 3ଟା 15, 4ଟା 15, 45ରୁ 15 ହେଲେ 55, 5 50, 40, 40 ମିନିଟ୍, 40, 3 ଘଣ୍ଟା 40 ମିନିଟ୍। ତ ବିୟୋଗ ହେଲା 4ଟା 55ରୁ 1:15 ପଳେଇଲା, ହେଲା କେତେ? 3 ଘଣ୍ଟା 40 ମିନିଟ୍। ତାହେଲେ ଏଇଟା ହେଲା ଗୋଟେ ସମୟ, ଏଇଟା ହେଲା ଗୋଟେ ସମୟ। ତାହେଲେ ମୋଟ ସମୟ ତା କ'ଣ କରିବା ନା ମିଶାଇଦେବା। ସେଟା ହେଇଥିଲା 3 ଘଣ୍ଟା 30 ମିନିଟ୍, ଏ ହେଲା ମିଶାଣ 3 ଘଣ୍ଟା 40 ମିନିଟ୍।
3 ଘଣ୍ଟା 40 ମିନିଟ୍। 40, 30, 70 ମିନିଟ୍ ହେଇଗଲାଣି। ତାହେଲେ 3 3 6, 7 ଘଣ୍ଟା 10 ମିନିଟ୍। ଲେଖିଲେ 7 ଘଣ୍ଟା 10 ମିନିଟ୍। ତାପରେ ଅତଏବ ଲେଖିପାରିବା, ଅତଏବ ସେଦିନ ମୋଟ 7 ଘଣ୍ଟା 10 ମିନିଟ୍ ଖେଳ ହୋଇଥିଲା। ଇଏ ହେଲା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାରର ହେଇପାରିବ କ'ଣ? ତାକୁ ଆନ୍ତର୍ଜାତିକ ସମୟରେ ପ୍ରକାଶ କରିଦେବା। 4ଟା 55 ମିନିଟ୍କୁ ଆମେ ଯେଉଁ ସମୟରେ ଜାଣିଥିଲେ, ତାକୁ ଆନ୍ତର୍ଜାତିକ ଧର ଆମେ କ'ଣ କରନ୍ତି, 12 ପରେ 1, 2ଟା, 3ଟା, 4ଟା କରନ୍ତି। କିନ୍ତୁ 12 ପରେ 1, 2ଟା, 3ଟା, 4ଟା, ଆମେ କହିବା 13, 14, 15, 16, 16ଟା 55 ବିୟୋଗ 9ଟା ଯେତିକି ହେବ ବିୟୋଗ। ତାପରେ ପୁଣି କ'ଣ କରିବା? ଏଇ 45 ମିନିଟ୍ଟାକୁ ପୁଣି ବିୟୋଗ କରିଦେବା, ବାହାରି ପଡ଼ିବ ଦେଖ 7 ଘଣ୍ଟା 10 ମିନିଟ୍। ଆମେ କ'ଣ କରିବା? ଆଉ ଯେଉଁ 3, 4, 5, 6 ମୁଁ ବୁଝେଇଦେଲି, ଆଉ ଥରେ ଦେଖ, 3, 4, 5, 6, ସେ ନମ୍ବର ଗୁଡ଼ିକୁ, ସେ ଗଣିତ ଗୁଡ଼ିକୁ ଆଉ ଥରେ କରି ଏଇ 8895116652 ଏ ନମ୍ବରରେ ପଠାଇବା।